ନୂତନ ଗୃହକୁ ସ୍ଥାନାନ୍ତର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାକୁ ଶୃଙ୍ଖଳିତ କରିବା ସହ ମେଡିକାଲ ପରିସରକୁ ଦଲାଲମୁକ୍ତ ରଖିବା ପାଇଁ ସାଂସ୍କୃତିକ ସଂଗଠନ ବଳଦେବ ସେନା ପକ୍ଷରୁ ଦାବି କରାଯାଇଛି। ବଳଦେବଜୀଉଙ୍କ ଯାତ୍ରୀ ନିବାସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେନା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ବିଭିନ୍ନ ପ୍ରସ୍ତାବ ଦିଆଯିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ଅଧିକ କ୍ଷମତା ସମ୍ପନ୍ନ ରକ୍ତଭଣ୍ଡାର ପ୍ରତିଷ୍ଠା କରିବା ଏବଂ ମେଡିକାଲ ପରିସରରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳେ ଶାନ୍ତିଶୃଙ୍ଖଳା ରକ୍ଷା ଦିଗରେ ବଳଦେବ ସେନା ପ୍ରଶାସନକୁ ସହାୟତା କରିବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସଭାପତି ପପୁନ କୁମାର ସ୍ୱାଇଁ, ଉପଦେଷ୍ଟା ମେକାପ ଜ୍ୟୋତିରଞ୍ଜନ ପତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆପଣମାନଙ୍କୁ ଡାକିଛୁ ଯେଉଁ ନୂତନ ମେଡ଼ିକାଲ କେନ୍ଦ୍ରାପଡ଼ା ସହର ମଧ୍ୟରୁ ସ୍ଥାନାନ୍ତର ହୋଇ ଆସିଅଛି ଶାମୁଗଡ଼ିଆକୁ, ସେ ବାବଦରେ ବିଚାର ବିମର୍ଶ କରିବା ପାଇଁ ଏବଂ ଏଇ ଯେଉଁ ସ୍ଥାନାନ୍ତରିତ ହୋଇଛି ମେଡ଼ିକାଲ, ସେଥି ନିମନ୍ତେ ଆମେ ସରକାରଙ୍କୁ ଆପଣଙ୍କ ଦ୍ୱାରା ଆପଣଙ୍କ ସାହାଯ୍ୟରେ ବଧେଇ ଜଣାଉଛୁ, କୃତଜ୍ଞତା ବି ଜ୍ଞାପନ କରୁଛୁ। ଯାହା ହେଉ, କେନ୍ଦ୍ରାପଡ଼ା ସହର ଅବସ୍ଥା ଟ୍ରାଫିକ୍ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ବା ଧୂଳିଧୂସର ଅବସ୍ଥାରେ ଅଛି, ସେହି ସମୟରେ ଗୋଟିଏ ନୂତନ ମେଡ଼ିକାଲ ନିର୍ମାଣ କରି ସରକାର ଗୋଟା ନୂତନ ରେକର୍ଡ଼ ଏଠି ପ୍ରତିଷ୍ଠା କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। କିନ୍ତୁ ସରକାରଙ୍କ ଧନ୍ୟବାଦ ଦେବା ସଙ୍ଗେ ଆମେ ତା ପୁଣି ଥରେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ ଯେ ମେଡ଼ିକାଲ ଖାଲି ଆସିଗଲେ ଦୁଃଖ ହେବନି, ସରିଯିବନି। ତେଣୁ ମେଡ଼ିକାଲକୁ ସୁଚାରୁ ରୂପେ ଚାଲିବ। ପ୍ରଥମତଃ କେନ୍ଦ୍ରାପଡ଼ା ମେଡ଼ିକାଲରେ ଦଲାଲ ମାନେ ବହୁତ ଗଣ୍ଡଗୋଳ କରୁଥିଲେ, ଲୋକମାନଙ୍କୁ ହଇରାଣ କରୁଥିଲେ। ଯେମିତି ଏଇ ଶାମୁଗଡ଼ିଆ ତା'ର ପୁନରାବୃତ୍ତି ନ ହୁଏ ବା ସାଧାରଣ ଲୋକ ଯେମିତି ସେବାର କାର୍ଯ୍ୟରୁ ବା ସ୍ୱାସ୍ଥ୍ୟ ସେବାରୁ ବିଚ୍ୟୁତ ନ ହୁଅନ୍ତି ବା ସେମାନଙ୍କୁ ହଇରାଣ କରା ନଯାଏ, ସେଥିପାଇଁ ଦୂରଦୃଷ୍ଟି ଦେବା ଦରକାର। ଯଦି ଏଥିପାଇଁ ବଳଦେବ ସେନାକୁ ସାହାଯ୍ୟ ମାଗାଯାଏ ବା ଯଦି ଚାହାନ୍ତି ସେବାନୁଷ୍ଠାନ ବା ଡାକ୍ତରଖାନା ବା ସରକାର ବା ପ୍ରଶାସନ ଯେ ବଳଦେବ ସେନାକୁ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ ଅଛି ଏହି ସେବା କାର୍ଯ୍ୟ ପାଇଁ, କାରଣ ଆମର ଏଇଟା ସେବା ଅନୁଷ୍ଠାନ, ସର୍ବସାଧାରଣମାନଙ୍କ ପାଇଁ ଅନୁଷ୍ଠାନ ଗଢ଼ା ହେଇଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଯେ ଯେଉଁ ମେଡ଼ିକାଲ ବର୍ତ୍ତମାନ ସ୍ଥାନାନ୍ତର ହେଇଛି ତାହା ଧାରାବାହିକ ଭାବରେ ଚାଲୁ, ଡାକ୍ତରମାନେ ସମସ୍ତେ ରୁହନ୍ତୁ, ଦଲାଲଗିରି ନ ହେଉ ବା ଡାକ୍ତରମାନେ କାହାକୁ ନ ଜଣେଇ ପ୍ରେସକ୍ରିପସନ୍ କରି ଏଇ କେନ୍ଦ୍ରାପଡ଼ା ଥିବା କୌଣସି ପ୍ରାଇଭେଟ୍ ନର୍ସିଂ ହୋମ୍କୁ କାହାକୁ ନ ପଠାନ୍ତୁ। ଯଦି ତାହା କରନ୍ତି ତାର ସେନା ପ୍ରତିବାଦ କରିବ, ଦରକାର ପରେ ରାସ୍ତା ଅବରୋଧ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରସ୍ତୁତ ଅଛି। ସାହାଯ୍ୟ ମାଗିଲେ ଆମେ 100ରୁ 100 ହାତ ସମସ୍ତେ ଟେକି ଦେଇଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେପରି ସାହାଯ୍ୟ ଚାହିଁବ ମେଡ଼ିକାଲ, ଆମେ ସାହାଯ୍ୟ କରିବା ସମସ୍ତେ ପ୍ରସ୍ତୁତ।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।